ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଦିନ ଭୋଲେ ବାବାଙ୍କ ଭକ୍ତିରେ କଟିଯିବ। ଆଉ ଦେଖିପାରୁଥିବେ, ମୋର ଗେଟଅପ୍ ବି ନେଇସାରିଲେଣି, ବସ୍ତ୍ର ଧାରଣ କରିସାରିଲେଣି। ଆପଣମାନେ ଭାବୁଥିବେ କି ମୋର ଭାର କୁଆଡ଼େ ଗଲା? ମୋର ଭାଇ ତାର ଭାର ନେଇଯାଇଛି, ମୁଁ କିନ୍ତୁ ଭାରରେ ନେବିନି। ଏ ଗାମୁଛାରେ ହିଁ କଳସରେ ବାନ୍ଧିକି କାନ୍ଧରେ ପକେଇକି ଯିବାର ଅଛି। ବାକି ଏବେ ଚାଲି ଚାଲି ଯାଉଛି ନଦୀକୁ। ଆମ ବୈତରଣୀ ମାଆଙ୍କ ନଦୀରୁ ପାଣି ହିଁ ଉଠେଇବୁ। ଆଉ ସେଇଠି ଭାଇରିଆ ପଳେଇଲେଣି, ଆଉ ବାସ୍ ମୁଁ ଖାଲି ଯିବାର ଅଛି। ଏଇଟା ଦେଖ, ବାବୁ ଆମର ବ୍ରସ୍ କରିଛନ୍ତି ଏବେ। ଚାଲ ମୋ ସହିତ। ଆଜି ନଈ ଆସିକି ନାହିଁ, ବହୁତ ରାସ୍ତାରେ ଅଧିକ ଖରାପ କରିଦେଇଛି। ମୁଁ ଗୋଟେ ଭୁଲ ହିଁ କରିଦେଲିଣି। ମୋତେ ଆମର ଗୁଡ଼ୁ ଭାଇ ହେରିକା କହିଲେ କି ଅଞ୍ଜିରା ତୁଠରେ ଆସ ବୋଲିକି। ମୁଁ ଅଞ୍ଜିରା ତୁଠରେ ଦୁଇଟା ତୁଠ ଜାଣିପାରିଲିନି କି ଏଇ ତୁଠକୁ, ପଥର ତୁଠକୁ ପଳେଇ ଆସିଛି। ଆଉ ଏପଟରେ ମୋତେ ଏଇନାକି ଏଇ ବନ୍ଧ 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 ଦେଇ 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 ବୁଲି ବୁଲିକି ତାଙ୍କ ଡଙ୍ଗା ଘାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଚାଲ ଟିକେ ପ୍ରକୃତି ମାଆର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯିବା। ଆଉ କ'ଣ, ଆଉ ନିଶ୍ଚିତ ଆପଣମାନେ ଜଣାଇବେ ଆଜ୍ଞା କି ଏ ବର୍ଷ ଆପଣମାନେ ବୋଲବମ୍ ଯାଇଥିଲେ କି ନାହିଁ। ମୁଁ ତ ବିଗତ 4 ବର୍ଷ ଧରି ଯାଇ ଆସୁଛି। ଏ ବର୍ଷକୁ ଲଗେଇକି ମୋର 5 ନମ୍ବର ପଡ଼ୁଛି। ଆମ ଘରଠୁ ଏଠି 6 କିଲୋମିଟର ପାଖାପାଖି, 5-6 କିଲୋମିଟର ହିଁ ଆରାଉଣ୍ଡ ହେବ। ଆଉ ସେଇଠି ଭୋଲେ ବାବାଙ୍କର ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବାର ଆଜି ପାଣି ଢାଳିବା। ଗୁରୁ ଦେଖ, ମୁଁ ଆସିକି ଆମ ଗାଁ ନଦୀ ପାଖରେ ହିଁ ପହଞ୍ଚିଗଲିଣି, ବୈତରଣୀ ମାଆଙ୍କ ନଦୀ। ଦେଖ, କେତେ କଳା ମେଘ ପୁରା ଢାଙ୍କି ରହିଛି, କେତେ ସୁନ୍ଦର ଲାଗୁଛି କି ନାହିଁ। ହଉ, ଭୁଲ କରିବାର କିଛି ତ ପରିଣାମ ମିଳିଲା, ଟିକେ ମନକୁ ଶାନ୍ତି ତ ମିଳିଲା, ଆଉ କ'ଣ ଦରକାର ଯେ। ଗୁରୁ, କେତେ ସୁନ୍ଦର ଏ ଲାଗୁଛି ଏ ପରିବେଶ, ପକ୍ଷୀମାନଙ୍କର କୋଳାହଳ ରାବ, କିଚିରି ମିଚିରି ଶବ୍ଦ ଆଉ ଏ ସୌନ୍ଦର୍ଯ୍ୟ। ଆଉ ପାଖରେ ଦେଖ, ଏ ପାଖରେ ଏଇଠି ହିଁ ପହଞ୍ଚିଲେଣି। ଏଇଠି ମୋତେ ରାଇଟ୍କୁ ଯିବାକୁ ହିଁ ପଡ଼ିବ। ଆଉ ଭାଇ ସାହାବ, ମୁଁ ଜାଣିଥିଲି ଏପଟିକି ଆଗେ ପଳେଇ ଆସିଥାନ୍ତି। ହଉ ଦେଖ, ଏଠି ପୁରା ନଦୀ ଆସିକି ପୁରା ଭୟଙ୍କର ଅବସ୍ଥା କରିଛି। ଏ ଡଙ୍ଗାଟା ବି ଦେଖ, ଦେଖ, ସେ ଡଙ୍ଗାଟା ବି ସେଠି ଆଣିକି ଲଗେଇଛି, ଲଗେଇ ନାଇଁ, ଆଣିକି ରଖିଛନ୍ତି। ସେପଟେ ଆଉ ରଖି ହେବନି ସେଥିପାଇଁ। ଦେଖନ୍ତୁ ଆଜ୍ଞା, ସମସ୍ତେ ଆସିକି ପୂଜା କରିସାରିଲେଣି, ବାକି ମୁଁ ରହିଛି। ଟିକେ ଅସୁବିଧା ହେଇଗଲା, ସେପଟିକି ପଳେଇଲି କି ନାହିଁ ସେପଟେ ତୁଠକୁ। ଆଉ ଏ ପରିବେଶର ସୌନ୍ଦର୍ଯ୍ୟକୁ ଦେଖ। ଓକେ ଓକେ, ଠିକ୍ ଅଛି। ଓ ଭାଇରେ ସବୁ ଆସିଛନ୍ତି। ମୋତେ ଯିବାର ଅଛି, ଡୁବକି ଲଗେଇକି ଟିକେ ବାଲି ଆଣିବାର ଅଛି। ଏଇଟା ଦେଖ, ଆମର ସବୁ ଭଉଣୀମାନେ ବି ସବୁ ଆସିଛନ୍ତି। ହଁ, ହାଏ, ନମସ୍କାର ଟିକେ କର। ହଁ ହଁ।
ମୁଁ ହେଲା ମୁନା ସାଙ୍ଗ।
ହଁ।
ପାଣି ପଡିଲା ମାରିବି।
ଓକେ। ଚାଲିଲି ବାବୁ।
ବୁଢ଼ୀ ବୁଢ଼ା ବୁଢ଼ୀ।
ତିନିଥର ଆଣିବି।
ହଁ, ଅଳ୍ପ ଟିକେ ଆଣି କହିବୁ, ବାଲି କହିବି।
ନାଙ୍କୁରୁ ମମ ପୂଜା ଗ୍ରହଣଂ ନମ ସ୍ୱସ୍ତି ପୁନାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟତେ ସର୍ବ।
ସେଠି ତ ଆମ ନନା ପୂଜା କରୁଛନ୍ତି। ଆଉ ନନା ପୂଜା କରିସାରିଲା ପରେ ତାପରେ ଆମର ପୂଜା ଆରମ୍ଭ ହେଇଯିବ। ଏସବୁ ଭାବରେ ଏବେ ଠିକ୍ ଭକ୍ତ ବୋଲି ଜଣାପଡ଼ୁଛନ୍ତି ସମସ୍ତେ।
ଭାରତ ବର୍ଷେ ଉତ୍କଳ ତୀର୍ଥେ ଜମ୍ବୁଦ୍ୱୀପେ
ବମ୍ ବମ୍ ଭୋଲେ ବାବା।
ଶ୍ରାବଣ ମାସେ କୃଷ୍ଣ ପକ୍ଷେ।
ଗୁରୁ, ଆପଣ ସମସ୍ତଙ୍କୁ ମୋର ଛୋଟ ଅନୁରୋଧ କି ଭିଡ଼ିଓ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏ ସ୍ପିରିଚୁଆଲ୍ ବ୍ଲଗିଂ କେତେ ଆନନ୍ଦର ସହିତ ଛୋଟ ଛୋଟ ଭକ୍ତମାନେ ସବୁ ଆସିଛନ୍ତି ମହାଦେବଙ୍କୁ ପାଣି ଅର୍ପଣ କରିବା ପାଇଁ, କାଉଁରି ଭାର ନେବା ପାଇଁ କେତେ ଆନନ୍ଦ ଲାଗୁଛି।
ନମସ୍ତୁ ସର୍ବେଷାଂ ଶାନ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳ ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବନ୍ତୁ, ସର୍ବେଷାଂ ସ୍ୱସ୍ତିନ ଭବନ୍ତୁ। ଶ୍ରୀ ବିଷ୍ଣୁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଗୁରୁପାରୁକଂ ଧନାନ ମୁଖ୍ୟମୁତ। ନମ ଶିବାୟ ନମୋ ନମ ଶିବାୟ। ବାଲୁକେଶ୍ୱରାୟ ମାପାୟମି ପତ୍ରାଗଛ ଆଦିଶପତ୍ର ସନ୍ତୋଷ।
ଗୁରୁ, ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କ ସହିତ ଭଉଣୀ କିମ୍ବା ଛୋଟ ଛୋଟ ପିଲା ଆସୁଛନ୍ତି କି ନାହିଁ, କେୟାରଫୁଲି ସହିତ ପାଣି ଉଠାନ୍ତୁ। ଯେଉଁ ବି ଯେକୌଣସି ଘାଟରୁ ବି ଉଠାଉଛନ୍ତି ନା, କେୟାରଫୁଲି ଉଠାନ୍ତୁ।
ନା, ଏପଟେ ଗଲେ ନା ପଳେଇଲେ?
ବୋଲ ବମ୍।
ହରେ ବମ୍।
ବୋଲ ବମ୍।
ହରେ ହରେ ବମ୍।
ବୋଲ ବମ୍।
ହରେ ହରେ ବମ୍।
ବୋଲ ବମ୍।
ହରେ ହରେ ବମ୍।
ବୋଲ ବମ୍। ବୋଲ ବମ୍। ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଭୋଲା ବାବା।
पार करेगा।
ଭୋଲା ବାବା।
पार करेगा।
ଭୋଲା ବାବା।
पार करेगा।
ଲଡୁ ବାବା।
पार करेगा।
ଲଡୁ ବାବା। ଲଡୁ ବାବା।
ଦେଖିବାକୁ ତ ଗୁରୁ, ଆମର ଏବେ ପୂଜା ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଆଉ ସମସ୍ତେ ପୁରା ରେଡ଼ି ହେଇଗଲୁଣୁ। ମହାଦେବଙ୍କୁ ଦର୍ଶନ କରିବୁ ତାଙ୍କୁ, ଆଉ ତାପରେ ପାଣି ବି ଢାଳିବାର ଅଛି। ଦେଖ, ଗୋଟେ ସରିଲା ତ ଯିବା।
ନା, କ୍ଷୀର କ୍ଷୀର।
ହର ମହାଦେବ, ଓମ୍ ନମଃ ଶିବାୟ। ଗୁରୁ ଦେଖ, ଆମେ ଆସିକି ମନ୍ଦିର ସାମ୍ନାରେ ହିଁ ପହଞ୍ଚି ଗଲୁଣୁ। ହଉ, ଗୁଡ଼ୁ ଭାଇ ହେରିକା, ଆମର ସବୁ ଭଉଣୀମାନେ ପଛରେ ସବୁ ଆସୁଛନ୍ତି ଲାଇନ୍ ଧରିକି। ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଆସିକି ଭୋଲେ ବାବାଙ୍କ ମନ୍ଦିର ସାମ୍ନାରେ ହିଁ ପହଞ୍ଚି ଗଲୁଣୁ। ଦେଖ, ଏ ଗେଟ୍ଟା କେତେ ଭବ୍ୟ, ଦେଖିଲ ତ? ଆଜି ବହୁତ ସାରା ଭକ୍ତ ଆସୁଛନ୍ତି। ଦେଖ, ନନ୍ଦୀ ମହାରାଜ ଅଛନ୍ତି ଆଉ ଏ ଗେଟ୍ଟା କେତେ ଭବ୍ୟ ଦେଖାଯାଉଛି। ଦେଖ, ଗୁଡ଼ୁ ଭାଇ ହେରିକା ସମସ୍ତେ ଆମର ଆସୁଛନ୍ତି।
ନମ ଶିବାୟ।
ଓମ୍ ନମଃ ଶିବାୟ।
ଶିବାୟ।
ଓମ୍ ନମଃ ଶିବାୟ।
ଶିବାୟ।
ଓମ୍ ନମଃ ଶିବାୟ।
ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ଓମ୍ ନମଃ ଶିବାୟ।
ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ। ଗୁରୁ ଦେଖନ୍ତୁ, ଏବେ ଆସିକି ମହାଦେବଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁଣୁ। ଏବେ ଆମେ ସବୁ ଆମର ଭାରରେ ଆଣିଥିବା କଳସକୁ ସବୁ ବାହାର କରିଛୁ ଆଉ ଦେନ୍ ତାପରେ ଆମେ ମହାଦେବଙ୍କୁ ପାଣି ଅର୍ପଣ କରିବା ପାଇଁ ଯିବୁ। ଆସନ୍ତୁ ଗୁରୁ, ଏ ଅଲୌକିକ ଶୈବ ପୀଠକୁ ଦର୍ଶନ କରିବା। ହର ହର ମହାଦେବ। ମୋର ବିଶ୍ୱାସ, ଆପଣ ସମସ୍ତେ ମହାଦେବଙ୍କୁ ମନ ଭରିକି ଦର୍ଶନ କରିଥିବେ। ଏବେ ଦେଖନ୍ତୁ, ମନ୍ଦିରର ସରାଉଣ୍ଡିଂ ଭ୍ୟୁଟା କେତେ ସୁନ୍ଦର ଅଛି, କେତେ ମନୋହର। ସବୁ ମା' ମାନେ ଦେଖ, ମନ୍ଦିରର ପରିକ୍ରମା କରୁଛନ୍ତି। ଏବେ ବର୍ତ୍ତମାନ ସେଇ ସମୟ ଆସିଯାଇଛି ଗୁରୁ, ଚାଲନ୍ତୁ ଏ ମନ୍ଦିରର ସରାଉଣ୍ଡିଂ ଭ୍ୟୁ ଦେଖିବା ଆଉ ମନ ଭରିକି ଦେଖିବା। ଏ ଅଲୌକିକ ଦୃଶ୍ୟକୁ ନିଜର ହୃଦୟରେ ଛାପିକି ରଖିବା। ଗୁରୁ ଦେଖିପାରୁଥିବେ, ଏବେ ଆମେ ମହାଦେବଙ୍କ ଉପରେ ପାଣି ଚଢ଼େଇକି ଆସି ସାରିଲୁଣୁ ଆଉ ଆମକୁ ବହୁତ ଶାନ୍ତି ଲାଗିଲା ଆଜି ଆସିଲା ପରେ। ବହୁତ ବର୍ଷ ପୁରୁଣାର ଏ ମନ୍ଦିର। ଆମେ ଏଇଠି ଆସିଲୁ, ପାଣି ଢାଳିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, ଏଇ କଦମ୍ବ ଗଛ ମୂଳରେ ଆମେ ଏବେ ଟିକେ ବିଶ୍ରାମ ନେଉଛୁ, ଦେନ୍ ତାପରେ ଆମେ ଘରକୁ ଯିବୁ। ଆଉ ମୋର ଭାଇମାନଙ୍କ ସହିତ ଚାଲ ଟିକେ କଥା ହେବା।
ଇଏ ହେଉଛି ଆମର ଦୀର୍ଘ 150 200 ବର୍ଷର ମନ୍ଦିର, ଯାହାକି ଭଗବାନ ମହାପ୍ରଭୁ ଶିବ ଆମର କୁଶଳେଶ୍ୱର ପାତାଳ ତଳୁ ବାହାରିଥିଲେ। ଦୀର୍ଘ 150 200 ବର୍ଷ ତଳର ମନ୍ଦିର। ଏଠିକି ଆମେ ଆସିଲୁ ଆଉ ଆମର ଯାହା ବି ସଂକଳ୍ପ ଥିଲା, ଆମେ ଶ୍ରାବଣ ମାସରେ ପାଣି ଢାଳିଲୁ ବହୁତ ଉତ୍ସାହର ସହିତ, ଆନନ୍ଦର ସହିତ। ଭଗବାନ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ଗ୍ରୁପକୁ ନେକ୍ସଟ ବର୍ଷ ଯେମିତି ଆମେ ଅଧିକା କିଛି ଆମେ କରିପାରିବୁ।
ଆନ ଭାଇ ଆମର ବହୁତ ଖୁସି ଅଛନ୍ତି ଆଉ ସେ ଏତେ ଖୁସି ଅଛନ୍ତି ଯେ ତାଙ୍କର
ଆମେ ବହୁତ କଷ୍ଟରେ ଚାଲିକି ଆସୁଛୁ 15 କିଲୋମିଟର।
ହେ ପ୍ରଭୁ!
ପଞ୍ଚରା ଟେମ୍ପଲ।
ହଉ, ଆମର ଭାଇମାନେ ସବୁ ଥକି ଗଲେଣି, ଭଉଣୀମାନେ ବି। ଆମେ ଏବେ ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ, ଆଜି ତ ବହୁତ ସାରା ଭକ୍ତ ଆସିଥିଲେ। ଥିଲି କି ଏଠି କମ୍ ମାତ୍ରାରେ ଭକ୍ତମାନେ ଆସନ୍ତି ବୋଲିକି, ଦେଖିଲା ବେଳକୁ ମୁଁ ଭୁଲ ଥିଲି, ମୋ ଧାରଣା ଭୁଲ ଥିଲା। ଏଠି ତ ବହୁତ ସାରା ଭକ୍ତମାନେ ଆସୁଛନ୍ତି, ହଜାର ହଜାର ଭକ୍ତମାନେ ଆସୁଛନ୍ତି ଆଉ ପାଣି ଢାଳିକି ଯାଉଛନ୍ତି। ଯାହା ହଉ, ପ୍ରଭୁଙ୍କର ଆଜ୍ଞାରୁ ସବୁ କିଛି ହେଇପାରିଲା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଡେରି ପାଇଁ କରିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଲାଷ୍ଟରେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ।